ଯତି ହୋ ବାବା ଯତି ହୋ, ଅରେ ଘେନି ଘରୁ ବାଜି ହୋ ବାବା। କେଉଁ ମୂଢ଼ ଜନ କଲା ଭଗ୍ନ, କେଉଁ ମୂଢ଼ ଜନ କଲା ଭଗ୍ନ, ଏଣିକି ଯେଣିକି ଚାହାନ୍ତି ଓ ବାବା, ଅଇଲୁ କାମାକ୍ଷ ଯତି ହୋ ବାବା। ଦେଖିଲେ ବନରେ ପ୍ରାଣ ନେବି ତାର, ଦେଖିଲେ ବନରେ ପ୍ରାଣ ନେବି ତାର, ନ ରଖିବି ଜନ ଧାତି ଓ ବାବା, ଅଇଲୁ କାମାକ୍ଷ ଯତି ହୋ ବାବା। ବୁଲି ବୁଲି ଗଲେ ତହୁଁ ଖଣ୍ଡେ ଦୂର, ବୁଲି ବୁଲି ଗଲେ ତହୁଁ ଖଣ୍ଡେ ଦୂର, ଦେଖିଲେ ବେନି ଯୁବତୀ ଓ ବାବା, ଅଇଲୁ କାମାକ୍ଷ ଯତି ହୋ ବାବା।
କିଏ ସେ ମା ବେଟି ଏ ବନସ୍ତ ମଧ୍ୟରେ ରୋଦନ କରି କାନ୍ଦରା है, भूत ना प्रेत है?
ବାବାଜୀ ମହାଶୟ ପ୍ରଣାମ।
କହନ୍ତି ଯୁବତୀ ଶୁଣ ଏ ଜାତି, କାନ୍ତ ଦେଖିଆ ଆଜ
ବାବାଜୀ ମହାଶୟ, ଆମ ସ୍ୱାମୀକୁ ଆମେ ଖୋଜି ପାଉନୁ, ଆପଣ ଟିକେ ଖୋଜି ଦିଅନ୍ତୁ।
ओ, तुम्हारा पति पति है, तुम्हारा कांता कांता है, तुम्हारा घोइता घोइता है।
ହଁ ହଁ ହଁ।
हाँ ठीक है, वो फूल बगीचे में दो बेटा है मेरा, इसका नाम राम, एक नाम लखन। चल इसका है शादी करा देगा।
ବାବାଜୀ ମହାଶୟ, ଆପଣ ଏମିତି କଥା କହିପାରୁଛନ୍ତି କିପରି? ଆମେ ହେଲୁ ପ୍ରତିବତ ନାରୀ, ଆମେ ହଉଛୁ ବିବାହିତ ନାରୀ, ଆପଣ ଏମିତି କଥା କିପରି କହିପାରିଲେ?
ना बेटी, मैं मेरा ऐसा नजर नहीं, चल दिखा देगा।
ଆମର ତମ ଉପରେ ବିଶ୍ୱାସ ହଉନି।
ठीक है, कसम खाता हूँ। मेरा मूड ये तुम्हारा हजमन है, ये तुम्हारा कांता है,
ନା ନା।
ये तुम्हारा घोइता है।
ସ୍ୱାମୀ।
ମୋ ଜୀବ ଜୀବନ ଧନ।
କେମନ୍ତେ କାଟିବୁ ଦିନ ସରିଗଲା ଆମ କର୍ମ ହେ ଜୀବନ। କେମନ୍ତେ କାଟିବୁ ଦିନ।
ବାବାଜୀ ମହାଶୟ, ଆମ ସ୍ୱାମୀକୁ ମାରି କିଏ ଚାଲି ଯାଇଛି, ଆପଣ ଟିକେ କହିଦିଅନ୍ତୁ।
ठीक है अच्छी, मैं जोग में बैठेगा ना जभी तभी मैं बताएगा। लेकिन हाँ, मेरा कसम का, मेरा मन छू,
ତେବେ ବସନ୍ତୁ।
ଛୁଇଁଲୁ।
मेरा दिल छू, मेरा नेंगड़ा छू।
ଛୁଇଁଲୁ। ଛୁଇଁଲୁ।
ठीक है, मैं जोग में बैठता हूँ, लेकिन हिलाएगा नहीं।
ନା ନା।
ठीक है, मैं जोग में बैठता हूँ।
ନା ନା, ବସ।
ଆବେ ସୀତାରାମ ହର ହର।
महादेव, ओम नमः शिवाय, ओम नमः शिवाय, हरे हरे महादेव, बम बम बड़ा संगार, हरे हरे महादेव।
ଆଲୋ ଏ ନାନୀ, ଆଲୋ ବାବାଜୀ ମହାଶୟ କଣ ଉଠୁନାହାନ୍ତି? କଣ ହେଇଛି କିଲୋ?
ଗଲୁ ଗଲୁ, ଦେଖି ଆସିବୁ।
ବାବାଜୀ ମହାଶୟ, ହୋ ବାବାଜୀ ମହାଶୟ, ବାବାଜୀ ମହାଶୟ। ଆଲୋ ଏ ନାନୀ, ଉଠୁନାହାନ୍ତି ଲୋ ସେ।
ଚାଲୁ ଚାଲୁ ଦେଖିବା, କାଳେ କଣ ହେଇଥିବ। ବାବାଜୀ ମହାଶୟ, ଓ ବାବାଜୀ ମହାଶୟ, ବାବାଜୀ ମହାଶୟ।
ବାବାଜୀ ମହାଶୟ, ହୋ ବାବାଜୀ ମହାଶୟ, ବାବାଜୀ ମହାଶୟ।
सब गया, सब गया, सब गया, सब गया, सब गया, बूढ़ा डिम्पा हुआ।
କଣ ହେଲା ବାବାଜୀ ମହାଶୟ?
मैं जा रहा हूँ, वन में बंद भी है, वो आएगा तो चीज बताएगा, हम नहीं कुछ बोलेगा, हम जा रहा हूँ।
आहे ବନ ଦେବୀ ତୁମେ କେଉଁଠାରେ ଅଛ, ତୁମେ କେଉଁଠାରେ ଅଛ? ଆମ୍ଭର ଡାକକୁ କିମ୍ବା ଅନଲେ ନ ଶୁଣ ମାତ, କେଉଁଠାରେ ଅଛ? ବାହାରିଲେ ସିଂହପତି ଯେ କନକ କାନ୍ତି ସୁମତି ହୋଇ କପାନ ଲବତୀ, ଚାଲରେ ସିଂହ ଝଟତି ଯେ ବାହାରିଲେ ସିଂହପତି। ମଥାରେ ତିନି ସିନ୍ଦୁର ଯେ ଚାଲୁଛନ୍ତି ଧୀର ଧୀର, ହସ୍ତରେ ଖଣ୍ଡା ଖପର, ହସ୍ତରେ ଖଣ୍ଡା ଖପର, କି ଶୋଭା ସେ ଉଦୁସନ୍ତି ଯେ ବାହାରିଲେ ସିଂହପତି। କନକ କାନ୍ତି ସୁମତି ଯେ ବାହାରିଲେ ସିଂହ। ଏହି ସମୟରେ ରୋଦନ ଯେ ଶୁଭିଲା ଦୁର୍ଗାଙ୍କ ଗଗନ, କେ କାନ୍ଦୁଛି ଘୋର ବନ, ଚାଲରେ ସିଂହ ଝଟତି ଯେ ବାହାରିଲେ ସିଂହ।
କିଏ କିଏ ତୁ ରମଣୀ? ଏ ବନସ୍ତ ମଧ୍ୟରେ ରୋଦନ କରୁଅଛୁ କାହିଁକି?
ଉମା କାତ୍ୟାୟନୀ ଗୌରୀ କାଳୀ ହୈମବତୀ ସ୍ୱରା ଶିବ ଭବାନୀ ରୁଦ୍ରାଣୀ ପାର୍ବତୀ ସର୍ବମଙ୍ଗଳା ଅପର୍ଣ୍ଣା ପାର୍ବତୀ ଦୁର୍ଗା ମୁରାରୀ ଚଣ୍ଡିକା ଅମ୍ବିକା ହାସ୍ୟ ଶୈବ ଶିବ ଗିରିଜା ମେନକା ପ୍ରଜା। ଜौ ଜୌ ଜୌ ଜଗତ ମାତ ଘେନ ମୋର ବିନତି, ଘେନ ମୋର ବିନତି, ରୌ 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 ରକ୍ତବର୍ଣ୍ଣ ଫେର ମୋର ଦୁର୍ଗତି, ରୌ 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 ଡାକରା ହାକର ଭୈରବୀ ମାତ ଆସନ୍ତି ମା, ଭୈରବୀ ମାତ ଆସନ୍ତି, କଇ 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 କପାଳି ଭବାନୀ ଫେର ମୋର।
ହେଲା ଶିବ ଜୋଇ, ଶିବ ନାମ ଜପ କଲେ ପାଇବ ସେ ଯାଇ।
ଆଚ୍ଛା, ବୁଝିଲୁ ନା ଝିଅ, ତୋର ସ୍ୱାମୀ ଈଶ୍ୱରଙ୍କ ପାଶେ ଦ୍ରପଣ କରିବାରୁ ତାକୁ ସର୍ପଦଂଶନ ହୋଇଛି। ତୁ ଯଦି ପ୍ରଭୁ କୈଳାସପତିକି ଧ୍ୟାନ କରିବୁ, ତାହେଲେ ତୋ ସ୍ୱାମୀକୁ ଫେରି ପାଇବୁ।
ଶୁଣି ରମଣୀ କର ଲଗାଇ କର ହେ ଗଣ୍ଡିଆ ଲଗାଇ କର, ଏ ମନ ଗାଇ ଦେବୀ ହେଲେ ଅମ୍ବର ଯେ ରହିଲେ ମନ। କତି ଆସେ ନନ୍ଦ ଭଣ୍ଡାରେ ଲୋ ମାମା ବୋଲି ତୁଣ୍ଡରେ ଲୋ, କତି ଆସେ ନନ୍ଦ ଭଣ୍ଡାରେ ଲୋ ମାମା ବୋଲି ତୁଣ୍ଡରେ ଲୋ। ମୋ ନାମ ଗତିଆ ଗେଲ ବସରି, ମୋ ନାମ ଗତିଆ ଗେଲ ବସରି, ଖଣ୍ଡିଆ ଟୋପିଟେ ମୁଣ୍ଡରେ ଲୋ, ଗତି ଆସେ ନନ୍ଦ ଭଣ୍ଡାରେ ଲୋ। ମା ଛାଡ଼ି ଗଲା, ବା ଛାଡ଼ି ଗଲା, ମା ଛାଡ଼ି ଗଲା, ବା ଛାଡ଼ି ଗଲା, ଗତି ବୁଲୁଥାଏ ଦାଣ୍ଡରେ ଲୋ, ଗତି ଆସେ ନନ୍ଦ ଭଣ୍ଡାରେ ଲୋ। କଣ କଣ? ଆରେ କଣ କହୁଛ? ଆରେ ତମେ କିଏ? କଣ ତେଙ୍ଗେ ତେଙ୍ଗେ କହୁଛ ମୁଁ ଜାଣିପାରୁନି।
ତୁ କିଏ?
ଆ ମୁଁ କିଏ?
ତୁ କିଏ? ହଁ, ତୁ।
ଆରେ ତମେ କୁଆଡେ ଆସ? ତମ ନାଁ କଣ? ତମ ଘର କୋଉଠି? କେରେ ଗାଲୁଆ ପିଲାରେ?
ତୁ ଚାପୁଡ଼ିଆ ରେ।
ଆ
ତୁ କୁଆଡେ ଚାପୁଡ଼ିଆ ରେ?
ଚୁପ୍ ଚୁପ୍।
ତୁ ଚୁପ୍।
ଆରେ କଣ ଅଭଦ୍ର ଛୁଆ ଯାଉଛ?
ତୁ ଚାପୁଡ଼ିଆ ରେ।
ଦେବୀ କରି ଚାପଡ଼ା ଯେ।
ତୋ
ଚୁପ୍ ଚୁପ୍।
ଚୁପ୍।
ନାଇଁ ରେ, ତମ ନାଁ କଣ ରେ?
ତୋ ନାଁ କଣ ରେ?
ଏଟା କେରେ ଗାଲୁଆ ପିଲା ରେ?
ତୁ ଚାପୁଡ଼ିଆ ରେ। ତୁ ଚୁପ୍।
ଆରେ ତମ ନାଁ କଣ କହୁନ?
ତୋ ନାଁ କଣ କହୁନୁ?
ମୋ ନାଁ କିରେ?
ହଁ।
ମୋ ନାଁ ବାପା। ଏ ପୁଅ ମାପିଲେ ଚାଖଣ୍ଡ ହବୁନି, ବାପା ଡାକିଲେ ଓ କରିଦଉଛୁ।
ତୁ ଡାକିଲୁ ଆଉ।
ମୁଁ ଡାକିଲି?
ହଁ।
ଦେବୀ ଧରିକି କଣ ସିଧା ଚାଲିବୁ। ଆରେ
କଣ ହେଲା?
ବାପା ବି ଲାଗିଲେ କରିଦେଲ। ହରେ ବାପା, ତମ ନାଁ କଣ ରେ?
ଓ। ଆମ ନାଁ ଗତି।
ଗତି।
ହଁ।
ହଇରେ ପୁଅ ଗତି, କୁଆଡେ ଆଇଛ ରେ?
କଣ ହେଲା ରେ? ବୋଉକୁ ଖୋଜିବାକୁ।
ଚୁପ୍ ଚୁପ୍।
ତୁ ଚୁପ୍।
ଆରେ ବୋଉକୁ ଖୋପିବାକୁ ନାଇଁ ରେ, ବୋଉକୁ ଖୋଜିବାକୁ।
ହଁ, ସେଇଟା ସେଇଟା ସେଇଟା।
ହଇରେ ପୁଅ ଗତି,
କଣ ହେଲା ରେ?
ମୁଁ ତମ ବୋଉକୁ ଦେଖେଇ ଦେବି, ତମେ ମତେ କଣ ଦବ? ସେଟା କଣ ରେ?
ଅଛଡ଼ା କଦଳୀ।
ଏ ରଖି ତ ବୋଉକୁ ଦେଇଦେବୁ।
ତୁ ରଖିଦେ ତୋ ବୋଉକୁ।
ଆରେ ପୁଅ ଗତି, ଏଇ ତ ବୋଉ ଦେଖେ, ସେ ଦେଖେ।
କଣ ହେଲା ରେ? ବୋଉ କଣ ପାଇଁ କାନ୍ଦୁଛ?
ଧନରେ, ତୋ ବାବା ପା ମରି ଯାଇଛନ୍ତି।
ଆମେ କଦଳୀ ଖାଇ।
ବାପ ଧନ ଗଳା ମାଳି ରେ, ତୁ ହି ତୁମର ଗଳାର ମାଳି, ବାପ ଧନ ଗଳା ମାଳି ରେ।
ବୋଉଲୋ, ବୈଦ ପଇସା ମାଗିଲେ ଆମେ ଦବୁ।
ଧନରେ ଚାଲ, ଆମେ ଏ ଗାଁରେ ବୁଲି ବୁଲି ଭିକ୍ଷାବୃତ୍ତି କରିବା, ଆଉ ସେଥିରେ ଯାହା ପଇସା ମିଳିବ ତୋ ବାପାକୁ ଆମେ ଭଲ କରିଦବା।
ଭିକ୍ଷା ମାଗି ବୁଲି ଧନରେ ମୋର ସଂଖାଇ ଧନ, ତୋ କର୍ମରେ ଲେଖା ଥିଲା ରେ ମୋର କନ। ଔଷଧ କରିବା ପାଇଁ ପଇସା ନାହିଁ, ପକାରେ ମୁହିଁ ନ ପାରେ ଭିକ୍ଷା ଦିଅ ବାପା ମଉସା, ବନ୍ଧୁ ବାନ୍ଧବ ମୋର, ତୁମ ପାଖେ ଅଳି କରୁଛି, ବେଳା ବୁଡ଼ିଲା ମୋର। ସାହା କେହି ନାହିଁ ମୋର, ପ୍ରଭୁ ହେ ମୁକ୍ତେଶ୍ୱର, ରଘୁନାଥ ଭାବି ଲେଖଇ ଯୋଡ଼ି ସାମାନ୍ୟ।
ବାବୁରେ, ଏଇ ପଇସା ନେଇଯା, ଗଲାବେଳେ ବୈଦ୍ୟକୁ କହିଦେବୁ, ସେ ତୋ ବାପାକୁ ଭଲ କରିଦେବେ।
ହଁ ବୋଉ, ଯାଉଛି।
ଯା ଧନ।
କାନ୍ତ ପାଶେ ଧନ ଘେନି ଯୁବତୀ, ଏକାଳେ ଦଶା ଥିଲା ମଲା ମୋ ପତିରେ, ସଂସାର ସୁଖ।
ଭାଉଜ ମାନେ ଏଠାରେ ବସି କାହିଁ କାନ୍ଦୁଛ?
ବନା, ତମ ଭାଇ ପରା ମରିଗଲେ।
ଭାଇ।
ନନାର ମରଣ ଦେଖି ହୋଇଆ ଦରାଣ୍ଡି ସାଉଣ୍ଡି ତାକୁ ଧରିଲା କୋଳର ଆଏ ନନା ମୋରା। ଏମନ୍ତେ ମୂର୍ତ୍ତ ହେଲା ତୋର ଗୁଣରେ ନନା ମୋର। ଆହା ଗୁଣମନ୍ତ ନନା ଅଇଲୁ କି ଧାଇଁ, ଘରେ ନଥିଲେ ଭାଉଜ ଦେଲେ କି ପଠାଇ ରେ। ଅନ୍ୟ ଗୃହସ୍ଥ କରିବା ପାଇଁ ତାଙ୍କ ମନରେ ସତରେ ଅନ୍ୟ ଗୃହସ୍ଥ।
କିଲୋ କିଲୋ ଭାଉଜ ମାନେ, ଏବେ କଣ କରିବା?
ବନା, ତମେ କହୁନ କଣ କରିବା?
ଦିଅର କହେ ଶୁଣ ଭାଉଜଲ ମୋର, ଦିଅର କହେ ଶୁଣ ଭାଉଜଲ ମୋର, ନନା ମାଲା ବ୍ରତ ଏବେ ହେବ ମତେ ବର। ମୁଁ ହେବି ପତି ସୁଖେ କାଟିବି ଦିବା ରାତି, ମୁଁ ହେବି ମୋର ସଙ୍ଗେ ପ୍ରୀତି କଲେ ନପାରିବ ଛାଡ଼ି ଲୋ, ନପାରିବ ଛାଡ଼ି। ଦିନକ ମଧ୍ୟରେ ଦେବ ନନାଙ୍କୁ ପାଶୋରି। ଭାଉଜ ମୋର ଏଥକୁ କର କି ବିଚାର, ଭାଉଜ ନାହିଁ ତ ନନା, ମନେ ନ କର ଭାବନା, ମନେ ନ କର ଭାବନା। ରଘୁନାଥ ବୋଲେ ତୁମେ, ରଘୁନାଥ ବୋଲେ ତୁମେ, ହେବ ହର ଭର କାହିଁକି ରସବତୀ କରୁ ବିଚାର, କାହିଁକି ରସବତୀ। ଝିଙ୍ଗା ସବାଣୀ ଶୁଣି ବେନି ଚଢ଼ାଇ ଉଣି, କାନ୍ଦି କାନ୍ଦି କହନ୍ତି ବେନି ରମଣୀ ଆହେ ଦିଅର, ତୁମ ମନରେ ଥିଲା ଏଇ ବିଚାର ହେ, ଆହେ ଦିଅର। ଯାଅ ଗ୍ରାମକୁ ଡାକି ଆଣ ହେ ବୈଦ୍ୟ, ନାରୀ ଦେଖିଲେ ସିନା ଜାଣିବା ଭେଦ ହେ। ହେଉଛ ଆମ୍ଭେ ଭାବୁଛୁ ଆମ୍ଭ କପାଳ ମନ୍ଦ ହେ, ହେଉଛ।
ବନା, ଯାଅ ବନା, ବୈଦ୍ୟକୁ ଡାକି ଆଣିବ, ଯାଅ।
ତମେ ତମର ଯାହା କରୁଛ କର, ମୁଁ ମୋର ଯାଉଛି।
ବନା।
ଶୁଣ ସଭା, ଜନେ କହୁଛି ମୁହିଁ, ହେ ଜନେ କହୁଛି ମୁହିଁ, ଏହି ବାଟେ ଗଲା କି ମୋ ଅବଳା ମାଇ। ଅବଳା ମାଇର ମୋର ବଉଳ ବେନି, ହେ ଜନେ ବଉଳ ବେନି, ଖୋସା ପାରିଥିବ ମାଇଲୋ ମୋ ମନ ଜାଣି। ଅବଳା ମାଇର ମୁଣ୍ଡେ ଟିକିଲି, ହେ ଜନେ ଟିକିଲି ଚିତା, ଖୋସା ପାରିଥିବ ମାଇଲୋ ଗଜ ମୁକୁତା। ଓଇ ଖାଡ଼ାଙ୍ଗେ ଓଇ।
I, ମୁଁ ମୋ ମାମୁଁ ଘରୁ ଗଲାବେଳେ ଆଘୁଟା କାଇଁ ଅଗୁଟା ଭାଙ୍ଗି ଦଉଛ?
ଆ
ମୁଁ ମାମୁଁ ଘରୁ ଗଲାବେଳକୁ ଆଘୁଟା କାଇଁ ଅଗୁଟା ଭାଙ୍ଗି ଦଉଛ?
ମିଟୁ
ମୋ ମାମୁଁ ଘରୁ ଗଲାବେଳକୁ ଅଗୁଟା କାଇଁ ଆଗରୁ ଭାଙ୍ଗି ଦଉଛ?
ଆଏ, ଆଗରୁ ଡାକିଲେ ବସୁବ ଭାଙ୍ଗୁଛି ନା ପଛରୁ ଡାକିଲେ ସବୁ ଭାଙ୍ଗୁଛି?
ତମେ ତ ଆଘୁଟା ଅଗୁଟା ଭାଙ୍ଗି ଦଉଛ, ଅବଜ୍ଞାନ କୁଡ଼ା ତମେ।
ମୁଁ ଅପେକ୍ଷା ନା ତମେ ଅପେକ୍ଷା ଲୋକ। ଆଏ, କୁଆଡ଼େ ଯାଉଛ?
ମୋ ମାମୁଁ ଘରୁ ମୁଁ ଯାଉଥିଲି, ଆଉ ତମେ ଆଘୁଟା କି ଅସୁବିଧା ଭାଙ୍ଗିଦେଲ ମୋର।
ହଁ, ମୁଁ ତମର ଅଶୁଭ ଭାଙ୍ଗିଦେଲି?
ଆଉ କଣ କଲ?
ଇଏ ଅବାଗିଆ ଲୋକ ହେ ତମେ।
ହଁ, ତମେ କେ ଅବାଜ୍ଞାନ କୁଡ଼ା? ମୁଁ ତ ଯାଉଛି ମାମୁଁ ରାସ୍ତାରେ।
ତମ ରାସ୍ତାରେ ଯାଉଛ?
ଆଉ କଣ?
ନାଇଁ ଏ ତମ ମାମୁଁ ଘରୁ କେତେ ଦିନ ହେଲା ଯାଇନଥିଲ ନାଇଁ?
ହଁ, ନାଇଁ, ଯାଇନଥିଲି 2 ବର୍ଷ ହେଲା ତ, ସେଥିପାଇଁ ଯାଉଥିଲି ନୂଆରେ।
ହଁ, ସତେ କି?
ଆଉ ହଁ
ଆଚ୍ଛା, ହେଲେ ଗୋଟେ କାମ କର, ତମ ମାଇଁ ମାନେ ଏଠିକି ଆସିଛନ୍ତି।
ହଁ, ଆମ ମାଇ ନାଇଁ, ଆମ ମାନେ କାଇଁ?
ହୁଁ,
ଆମ ମାଇ ଯାଇଛି ବ୍ରହ୍ମପୁର।
ବ୍ରହ୍ମପୁରରୁ ଆସିବେ ରମ୍ଭା ପଞ୍ଚମୀ ଛତରପୁର, ଛତରପୁର ଆସିବେ ପଞ୍ଚମୀ ମହାଦେବସ, ତାପରେ ଆସିବେ ଧାଡ଼େଶ୍ୱର, ଧାଡ଼େଶ୍ୱରରେ ଆସିକି ଗୋଳ ଗୋଳା ହେଇଛି ମାଇମାନେ ଗାଧେଇବେ ସେ କୁଣ୍ଡରେ, ସାବୁନ ସାମ୍ପୁ ଲଗେଇକି ଗାଧେଇକିରି ଘୋଳ ଗୋଳା ସାଫ କରି ଆସିବେ।
ହଁ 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 ହଁ।
ଆଉ
ଏଡ଼େ ଅଲାଜୁକ ହେ ତମେ ଗୋଟେ। ମାଇ ମାନଙ୍କୁ ଏମିତି କଥାବାର୍ତ୍ତା କରନ୍ତି?
ଆଉ କ'ଣ?
ଶୁଣ ଶୁଣ, ତମ ମାଇ ମାନେ ଏଇଠି ଆସିଛନ୍ତି ଦେଖ, ତମ ମାଇ ମାନେ ଆସିଥିବେ।
ହଁ, ଆଉ ମାଇମାନେ, ଆଉ ମାଇମାନେ କାହିଁ ନାହିଁ ତ?
ହଁ, ଏଇ ଦେଖୁନ।
ଏ ମାଇ, ତୋର କ'ଣ ହେଲା ହେଇଠି ଓଳି?
ଏଇଠି ସକାଳେ ଆସି ରାତିରେ ଯା, ଜହ୍ନି ଫୁଲ ପରି ଆଇସପା।
ମାଇ ଘରରୁ ଆଇଲି ଧାଇଲ ମାଇ, ତତେ ଦେଖିବାର ପାଇଲ ମାଇ। ଆଳୁଆ ମାରୁଛି ଖରାଲ ମାଇ, ଅଠାରି ବଣଦ ଘୋଡ଼ାଲ ମାଇ। କାହ୍ନୁ କଦମ୍ବ ମୂଳରେ ଥିଲ ଏ କାହ୍ନୁ ଏ ରଙ୍ଗ କାହୁଁ ଶିଖିଲ? ତତେ ଏହି କଲ୍ୟାଣ ହେଉ ରେ, ତତେ ରାଧା ଚନ୍ଦ୍ର ବାଡ଼ି ଖାଉ। ଆଏ, କାଇଁ ଏତେ ହସୁଛ?
ଜାଣିଲ ସାନ୍ତେ, ଆମ ମାଇମାନେ ଦି ଚାରି ଲୋକକୁ ପଠେଇକିରି ମୋ ପଛରେ ଛାଡ଼ି ଦେଇଛନ୍ତି।
ହଁ,
ଆଉ କିଏ କିଏ?
କିଏ କିଏ?
ଆଘରେ ରାଧା,
ହଁ ହଁ ହଁ।
ତାପରେ ବାଡ଼ି, ତାପରେ ମୁଁ।
ଅଏ, ହାସ୍ୟରସ କଥା ଛାଡ଼, ବୁଝିଲ?
ହଁ
ଏଠି ମାଇ ମାନେ କଣ କାନ୍ଦୁଛନ୍ତି ପଚାର।
ମାଇଲୋ, କ'ଣ ହେଲା କାଉଁଚୁ?
ଭଣଜା, ତମ ମାମୁଁ ପା ମରି ଯାଇଛନ୍ତି।
ମାମୁଁ ମରିଗଲା ନା ଚିପା ଚିପି କରି କେଞ୍ଚାଣି କରି ମାରିଦେଲେ ବା?
ତମେ ତ ସବୁ ଜଣା ଗୋଷ୍ଠୀ। ଆଉ
ନାଇଁ, ଆଉ କ'ଣ?
ଏ ଶୁଣ ଶୁଣ, ତମ ମାମୁଁ ମରିଯାଇଛନ୍ତି, ଏ କାର୍ଯ୍ୟ ସୁଧିବାଡ଼ି କାର୍ଯ୍ୟ କିଏ କରିବ?
ହଁ, ଏ କାର୍ଯ୍ୟ ମୁଁ କରିବି।
ନାଇଁ ନାଇଁ, ଆମ ଦିଅର ଅଛନ୍ତି, କରିବେ।
ନନ୍ଦନ ଭଣଜା, ମୁଁ ତ କରିବି ନା। ମୋ ମାମୁଁକୁ କାଣି ଆଙ୍ଗୁଠିରେ ପାଣି ଟେକିଦେଲେ ଖାଲି ଢକ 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 ପିଇଦବା। ଆଉ
ହଁ, ତମ ମାମୁଁ କାଣିଆରେ ପାଣି ଢକ ଢକ ପିଇଦବ। ହଉ ଶୁଣ, ଖାଣା ଆଣ ଭୋଜି ହବ, ତମେ କରିବ ନାଇଁ?
ହଁ, ମୁଁ ଆ କରିବି ନା କିଏ କରିବ?
ପରିବା କୋଉଠୁ ଆସିବ?
ପରିଆ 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 ବେଗୁନା ପଡ଼ା ହାଟରୁ ଆଇବ।
ହଁ, ବେଗୁନିଆପଡ଼ାର ପରିବା ପରା ଅଟୋରେ ଆଣିବା ନା ଅଟୋ ଡିଜେଲ ବଢିଯାଇଛି? ପରିବା ପରା ଅଟୋରେ ଆଣିବା କହୁଥିଲ ବେଗୁନିଆପଡ଼ାରୁ।
ବେଗୁନା ଆୟ ଅଟୋ ତା ତେଲ ବଢ଼ିଯାଇଛି ପରା, ସେଠୁ ଶଗଡ଼ ଆଣିବାକୁ ପଡ଼ିବ। ଆଉ କ'ଣ?
ଶଗଡ଼ରେ? ଶଗଡ଼ କୋଉପଟେ ଆସିବ?
ଶଗଡ଼ ଆସିବ, ବାଡ଼ରେ ଆସିବ, ଶ୍ରେଣୀରେ ଆସିବ, କାନ୍ଥରେ ଆସିବ, ଚାଳରେ ଆସିବ।
ହଁ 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 ହଁ, ସବୁବେଳେ ଆସିବ ନାଇଁ କି?
ହଁ ହଁ ହଁ।
ତମ ଦେହ କାଳେ କିଏ ଏଇଥିରେ ଆଣିଥିଲା?
ଆ ଶଳା ଟେଣ୍ଡା ଧରିବ।
ଏମିତି କି ଆସୁଛି ଶଗଡ଼?
ଆଉ
ରହ,
ଆୟ ଆୟ ଖାଡ଼ଗେ, ଭୋଜି ଆସିବ, ଭୋଜି ହବ।
ହଁ, ଓ ଭୋଜି ହବ। ହଁ, ହୁଁ,
ଆଜି ଭୋଜି ଖାଇବି ବଡ ମଜାରେ, ଏ ମାଇ ଭୋଜି ଖାଇବି ବଡ ମଜାରେ। ଆଳୁ ବାଇଗଣ ସାରୁ ଛଟା ନାଉ କଖାରୁ, ଛଟା ନାଉ କଖାରୁ, ଭେଣ୍ଡି ବିଲାତି ଆଳୁ ପୋଟଳ ପିତ୍ତଳ ଯା ଖାଇ ଯା କଦଳୀ ଭଜା, ଭୋଜି ଖାଇବି ବଡ ମଜାରେ, ଏ ମାଇ ଭୋଜି ଖାଇବି ବଡ ମଜାରେ। ଆଏ, ଆଉ କଣ ହବ ନା ଏତିକି?
ଆଉ ଟିକେ ଓଉ ରାଇତା।
ତୋ ବୋଉ ଘଇତା ହେଇତା।
ଓ ଖାଡ଼ଗେ, ମାଇ ମାମୁ କୁହ, ତମ ଯ ଯ ପଳାଅ ଯ, ମାଇ ତାଙ୍କ ଦୁଃଖ ଦୁଃଖ କରିବେ, ଆଉ ତମେ ଯାଅ।
ହଁ
ଆଇ ଶୁଣ, ବାହାଘର କଥା କହୁନ ମାଇ ମାଇ।
ମାଇଲୋ, ମତେ ବାହା କରିଦଉନୁ କିଲୋ?
ଓଲୋ, କରିଦେବି, ଏଇଟା ଗୋଟେ କଥା କି?
ହଁ ହଁ ହଁ
ଏଇଠି ଏ ବୈଶାଖ ମାସ ଶୁକ୍ଳ ପକ୍ଷରେ ତମ ପାଇଁ ଗୋଟେ ତିଥି ବାହାର କରି ତମର ବାହାଘର କରିଦେବି।
ହଁ, ବାହାଘର କରିଦଉ ନା? ସତରେ କହୁଛୁ?
ହଁ ହଁ।
ମିଲି ଛାଡ଼ି ଗଲା ତୋତେ ଲୋ, ମିଲି ଛାଡ଼ି ଗଲା ତୋତେ, ପଟେଇଲି ମାଇ ତୋତେ ଲୋ, ପଟେଇଲି ମାଇ ତୋତେ। ଏଠି ଭଲରେ ଭଲରେ, ଏଠି ଭଲରେ ଭଲରେ, ଭଲରେ ଭଲରେ ନ ରାଜି ହେଲେ ବୋତଲ ଭାଙ୍ଗି ମାଇ ତୋ।
ହଉ ହଉ ନା, ତମେ ଯାଅ, ମୁଁ ତମ ପାଇଁ ଝିଅ ଠିକ କରି ବାହାଘର କରିଦେବି ହେଲା।
ବାହା କରୁ ହେରି ଭୁଲୁନ ମାଇ ଯାଉଛି।
ହଁ, ନାଇଁ ନାଇଁ, ଯ ଯ, ଏଇଠି ଗଲାବେଳେ ବୈଦ୍ୟକୁ ଡାକିଦବ।
ଆଁ ଅପେକ୍ଷା। ଏ ଆଣ୍ଠୁ ଗୁଡାର ପୁଅ ବୈଦ ଜଲ୍ଦି ଆରେ।
କୈଳାସବାସୀ ହର କରୁଣା କର, କରୁଛି ଦଇନି ମାରେ ପାଦେ ତୁମର ଆଏ କାଶୀବାସୀ। କିଏ ସେ ଡାକଇ ମତେ ଫକୀର ରଣା ହୋ, କିଏ ସେ ଡାକଇ କହି କହି ଚଳିଗଲେ, ସଭା ମଧ୍ୟରେ ମିଳିଲେ, ସଭା ମଧ୍ୟରେ ମିଳିଲେ। ରଘୁନାଥ ଗୀତ ବୋଲେ ପାତ ଗଣା ହୋ, କିଏ ସେ ଡାକଇ ଫକୀର ରଣା ହୋ, କିଏ ସେ ଡାକଇ। ଅଏ ମହାପାତ୍ରେ
ସାନ୍ତେ, ଆସିଲି ପୂଜା କରିବାକୁ କାଳୀ ମାଙ୍କର, ମୁକ୍ତେଶ୍ୱରଙ୍କର।
କୁଆଡ଼େ ଆଇଲ?
ଆଉ ନାଇଁ, ମୋ ନନା ଅଛି, ବଡ଼ ନନା।
ତମେ ଏକା ନା ଅଛି? ଡାକିଲେ ଆସିବ?
ହଁ, ଡାକିଲେ ଆସିବ।
ତମେ ତ କାଇଁ କଲା ଭଳିଆ ଜଣା ପଡୁନ, ପାଦ ଗୋଡ କଣ ଛଉ ଛଉ ହେଇଛି, କମେଇ ଦେଇଛି?
କଣ କଲେ ଆଜ୍ଞା, କାଳୀ ମାଙ୍କର ଟିକେ ଧନ ଏପଟ ସେପଟ କରିକିରି ଖାଇକିରି ଟିକେ ଶିବଙ୍କର ଆଉ ଟିକେ ବଡ଼ ରୋଗ ହେଇଯାଇଛି।
ଶିବଙ୍କର।
ଆଉ
ଆଉ ତମେ ଏଠି କଣ ପାଇଁ ଆସିଛ? ବଡ ଘର ଝିଅ ମାନେ ଗୁଆ ଚଢାକୁ ଆସିବେ, ତମେ ଏମିତି କରିପାରିବନି।
କରିଦେଇ ମୁଁ ନ କରିପାରିଲେ ମୋ ନନା ଡାକି ନନା କରିଦେବ। ଆଉ ଡାକୁଛି।
ନନା ଡାକ ଡାକ ଡାକ। ହଁ ଡାକ।
ଓ ନନା।
କାହିଁକି ରେ ମଧୁ ମତେ ଡାକୁଅଛୁ ନନା ନନା, କାହିଁକି ରେ ମଧୁ? ଅନ୍ତକୋଷ ଟାଣୁଅଛି, ଅନ୍ତକୋଷ ଟାଣୁଅଛି, ଏକ ଲୟ କରି ଅନା, କାହିଁକି ରେ ମଧୁ ମତେ ଡାକୁଅଛୁ ନନା ନନା, କାହିଁକି ରେ ମଧୁ? ୟୋ ମହାପାତ୍ରେ,
ହଁ,
ତମ ଦି ଜଣ ଭିତରୁ ବଡ କିଏ, ସାନ କିଏ?
ବଡ଼ ମୁଁ ବଡ଼।
ମୁଁ ବଡ଼। ଏ ଭାଇ ପୁଅ ମୁଁ ବଡ଼।
ଏ ଭାଇ,
ଏ ଭାଇ ପୁଅ ମୁଁ ବଡ଼।
ଏ କିଏ କେତେ ଜନ୍ମ ହେଇଥିଲା କୁହ?
ମୁଁ ବଡ଼।
କହୁନ, କେତେବେଳେ ଜନ୍ମ ହେଇଛ ତମେ?
ମୁଁ ହେଇଥିଲି ରାତି 12ଟାରେ।
ବଡ଼ ଯଦି ହେଲେ। ରାତି 12ଟାରେ?
ହଁ,
ମୁଁ ଆଜ୍ଞା 3:30ଟାରେ ଜନ୍ମ ହେଇଛି।
ମୁଁ ହେଇଥିଲି ରାତି 12ଟାରେ।
ରାତି 12ଟାରେ?
ହଁ,
ମୁଁ ରାତି 10ଟାରେ ଆଜ୍ଞା।
10ଟାରେ?
ଆଜ୍ଞା।
ହଉ ଯାଅ, ତମେ ସାନ ବଡ କଥା ନୁହଁ, ଏଠି ବଡ ଝିଅ ମାନେ ଗୁଆ ଚଢାକୁ ଆସିବେ।
ହଁ ଆଜ୍ଞା।
ପଟାପତି ଆଣିଛନ୍ତି?
ଆଣିଛ ନନା?
ହଁ, ନାଇଁ, ପଟାଟା ଛାଡ଼ି ଦେଇଛି ଆଉ।
ଆଣିଛ ନା ଛାଡ଼ି ଦେଇଛ? ଛାଡ଼ି ଦେଇଛ?
ହଁ, ଡାକ ନାତିଆ, ନାତିଆ ଡାକ।
ସେ ସବୁ ନାତିଆ ଗୁଡାକ।
ଏ ନାତିଆ, ଶଳା ପଟା ଆଣରେ।
ଏ ସବୁ ନାତିଆ, ପଟା ନେଇ ଆସେ।
ଯା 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 ଯା,
ନାତିଆ, ପଟାଟା ଆଣିଛୁ? କାଇଁ ଦେଖେଇଲୁ?
ପଟା ଆଣିଛି?
ଆଣିଛି, ଆଣିଛି ଆଜ୍ଞା ପଟା।
ଆଣିଛି, ଆଣିଛି ଆଜ୍ଞା, ପଟା ଆଣିଛି।
ଆଜ୍ଞା, ଆଣିଛି ପଟା।
ଆଣିଛି।
ଆଜ୍ଞା।
ହେଲେ ଡାକ।
ହଁ,
ଆସଲ ଗୁଆ କେ ଚଢାଇବ, ଆସଲ ଗୁଆ କେ ଚଢାଇବ, ପୁଅ ପାଇବ ନା ଝିଅ ପାଇବ, ଆସଲ ଗୁଆ କେ ଚଢାଇବ ଆସଲ। ବରଷକ ଥରେ ଚୈତ୍ର ମାସରେ, ବରଷକ ଥରେ ଚୈତ୍ର ମାସ, ବିଜେ କରିଛନ୍ତି ପାର୍ବତୀ ହର, ଆସଲ ଗୁଆ କେ ଚଢାଇବ।
ଯଥାସ୍ତୁ। କୁଆଡ଼େ ଆସିଛ ଝିଅ?
ନନା, ଆମେ ଦିଅଁ ଦର୍ଶନ କରିବୁ, ଦେବୀ ଦର୍ଶନ କରିବୁ।
ଗୁଆ ଅର୍ଜନ କରିବ, ଦେବୀ ଦର୍ଶନ କରିବ?
ହଁ, ଏ ମନ୍ଦିରର ପୂଜାରୀ କିଏ?
ହଉ। ମୁଁ
ବଡ କିଏ?
ଏ ବଡ଼, ମୁଁ ଏ ବେବ, ମୁଁ ବଡ଼।
ବଡ଼ ମୁଁ ଭାଇ ପୁଅ, ତୁ ବଡ଼ ନା ମୁଁ ବଡ଼?
ନନା, ଏମିତି ଝଗଡ଼ା କରନ୍ତୁନି। ଚାଲ, ବଡ ଯିଏ ହଉଛ ହୁଅ, ଆମକୁ ଟିକେ ଦେବୀ ଦର୍ଶନ କରେଇ ଦିଅ।
ହଉ ହଉ ନା, ଦେବୀ ଦର୍ଶନ କରେଇ ଦିଅ, ତାଙ୍କ ଗୁଆ ଚଢ଼େଇ ଦେବା।
ଏଇ ମନ୍ଦିର, ଏଇ ଦେବୀ
ଦେଖ କହୁନ,
ଏଇ ଦେବୀ ରାମଚଣ୍ଡୀ।
ଇଏ ମଙ୍ଗଳା, ଇଏ ମା ରାମଚଣ୍ଡୀ,
କାଳୀ।
ଇଏ ମା କାଳୀ।
ଜୟ ମା କାଳିକା ବୁଢୀ ଯିବ ଦିବା ଯାଇ ହାତରେ ଚୁଡ଼ିଲୋ, ଆମ୍ବର ଗଦେ ଝାଡ଼ି ଝୁଡ଼ି କାଳିକା ହେଉଥିଲା ପେଟ ଟଣା, କେତେ ଔଷଧରେ ନହିଲା ଉଣେ ଗୋ, ଏବେ ହର କରିବେ କରୁଣା ସଜନୀ। ମହାପ୍ରତିଜ୍ଞାଏ ହର ଅକମ କର୍ମଙ୍କୁ ଦିଅନ୍ତି ବରାଗ, ସୀତେ କହେ ରଘୁନାଥ ସଜନୀ।
ନନା, ଆମେ ଗୁଆ ଚଢେଇବୁ।
ଚଢ଼େଇବ?
ହଁ,
ହଉ, ଜଣ ଜଣ କରି ଜଣ ଜଣ ନାଁ କୁହ ଆଉ ଗୁଆ ଚଢ଼େଇବ, ଆଉ କ'ଣ ପାଇଁ ଚଢ଼େଇବ, କ'ଣ ମନାସିକି ଆସିଛ କହିବ, ହେଲା?
ହଉ ନନା।
ଲିଙ୍ଗ ବସ, ଲିଙ୍ଗ ବସ, ଲିଙ୍ଗ ବସ, ଲିଙ୍ଗ ବସ।
ହଉ, ହଁ, ଲିଙ୍ଗ ବସଉଛି।
ଏ ମହାପାତ୍ରେ ଲିଙ୍ଗ ବସ। ଲିଙ୍ଗ ନ ବସେ କାହିଁକି ଗୁଆ ଚଢେଇ ଦେବେ?
ହଁ, ଏ ମା ତୋ ନାଁ କ'ଣ?
ନନା, ମୋ ନାଁ ହଉଛି ମଲ୍ଲି।
ଓମ୍ ବାବା ଝାଡ଼େଶ୍ୱର ମଲ୍ଲିର ମନସ୍କାମନା ପୂର୍ଣ୍ଣ।
ଏ ମା ତୋ ନାଁ?
କହିହଉନି
ହଁ,
ମୋ ନାଁ ମଲ୍ଲି ହଲି।
ମଲ୍ଲି ହଲ୍ଲି।
ଡବଲ ନା।
ନନା ମଲ୍ଲି ହଲ୍ଲି ଟିକେ ମତେ ବୋଲୁ।
ଡବଲ ନା? ହଁ, ହଉ। ଆଏ ବାବା ମୁକ୍ତେଶ୍ୱର ମଲ୍ଲିର ହଲିର ପୁରା ମନସ୍କାମନା ପୁରା କର।
ମା ତୋ ନାଁ କ'ଣ?
ମୋ ନାଁ ଗେଲି।
ନନା ଗେଲିରେ ଟିକେ ମନ୍ତ୍ର ବୋଲୁ, ପିଲାପିଲି ହଉନି।
ପିଲା ପିଲା ହଉନି? ଓ ବାବା ବାଲେଙ୍ଗେଶ୍ୱର ଗେଲିର ମନସ୍କାମନା ପୁରା କର।
ଏ ମା ତୋ ନାଁ କ'ଣ?
ମୋ ନାଁ ହଉଛି ଫୁଲ।
ମା ଫୁଲର ହେଲେ ପିଲା ହଉନି। ନନା ଟିକେ ମନ୍ତ୍ର ଜୋରେ ଟିକେ ପଢ, ଫୁଲ ପିଲା ହେଇଯିବ ଆଜି ଆଗା ହେଲା।
ହଁ, ଆଏ ବାବା ଦଣ୍ଡେଶ୍ୱର ଫୁଲର ମନସ୍କାମନା ପୁରା କର।
ହଁ ପଢ। ତୋ ନାଁ କ'ଣ?
ମୋ ନାଁ ଆରାଧ୍ୟା।
ଆରାଧ୍ୟା। ଆରାଧ୍ୟା ଟିକେ ଦେଖ, ଫଳ ଫଳିବ ପରା, ଦେଖ ଟିକେ ନନା। ହଁ, ନାଇଁ ଫଳୁନି।
ଫଳ ଫଳିନି ଆହୁରି? ହଉ, ଏ ମନ୍ତ୍ରରେ ଫଳେଇ ଦେବା। ହଉ, ଆଏ ବାବା ଝାଡ଼େଶ୍ୱର ଆରାଧ୍ୟାର ମନସ୍କାମନା ପୁରା କର। ଦିଅ।
ଦକ୍ଷିଣା
ଦକ୍ଷିଣା ଦନି ଆଉ ମନ୍ତ୍ର ପଢି ପିଲା କରିଦବ କେମିତି?
ହଁ,
ଦିଅ ଲୋ, ଦକ୍ଷିଣା ଦିଅ, ସମସ୍ତେ ଦକ୍ଷିଣା ଦିଅ।
ମାଇ ମଉସା ବନସ୍ତ ମତରେ ପଡ଼ିଛି ଦୋଷ, ଆମ୍ଭେ କରିଛୁ ଆଶା ମଉସା। ମାଳି ଉତ୍ତର ଲିଙ୍ଗ ପୂଜାକୁ ତୁ ଦେବୁ ଆମର, ତତେ ସୁଦୟା କରିବେ ହର ନାଗରି। ମହାପାତ୍ରେ ଚଳିଗଲେ ପାର୍ବତୀ ବୋଲନ୍ତି ନାଥ ଶୁଣ ଶୂଳ ପାଣି, ଘୋର ବନେ କିଏ ଅବା କାନ୍ଦୁଛି ରମଣୀ।
ପ୍ରଭୁ, ଏ ବନସ୍ତ ମଧ୍ୟରେ କାହାର ରୋଦନ ଶୁଭୁଛି?
ଭୂତ କି ପ୍ରେତ ହେଇଥିବ ପାର୍ବତୀ, ତମେ ସେଟାକୁ ଯିବା ଠିକ ନୁହଁ।
ନୁହେଁ ଭୂତ ପ୍ରେତ ଗଣ ନର ସ୍ତ୍ରୀ ପରି ଶୁଭେ ରୋଦନ ହେ, ଆମ୍ଭେ ନ ଗଲେ ନର ଏ ଧନ ଈଶ୍ୱର ହେ। କହୁଛନ୍ତି ପଞ୍ଚାନନ ରାମ ତାରକା କରିବା ଜପନ ଲୋ, ଅନ୍ୟ କାଜେ ନାହିଁ ପ୍ରୟୋଜନ ଗୌରୀ। ଜପି ଜପି କି କଲଣି ଅଧିକ ଭିକାରୀ ପରି ହେଲଣି ରେ, ଝୁଲ ମାରି ଖଣ୍ଡେ କହୁ ବନି କର। କ୍ରୋଧେ ଦମ ଦମ ହୋଇ ପଞ୍ଚାନନ ବୋଲନ୍ତି ହେଲୁ ଭାଇ, କୈଳାସ ଖଣ୍ଡରେ କେଉଁ ଧର୍ମ ନାହିଁ, ଭିକାରୀ ବୋଲୁଛୁ ତୁଇ, ଲୋ ପିତା ତୋର ପିତା ତୋର ରଖିଛି କେତେ ଭଣ୍ଡାର, ଲୋ ପିତା ତୋର ପିତା ତୋର। ପିତା ନିନ୍ଦା ଶୁଣି ଦକ୍ଷଙ୍କ ନନ୍ଦିନୀ କହୁଛନ୍ତି ବଚନ, ଫଣା ପରେ ଚଢି ପାଉଁଶରେ ଗଡ଼ି ହେ ଭଗି ପିତା ସମାନ, ହେ ସମଦାନ ସମଦାନ ଭୁଲୁଥାଅ ରାତ୍ର ଦିନ, ହେ ସମଦାନ ସମଦାନ। କହନ୍ତି ଶଙ୍କର ତୋର ପିତା ଏଇ ହସ୍ତରେ ଛେଦିଲି, ମହେଶ୍ୱର ତ ତାକୁ କଲି ଅଛି ମୁଁ ଚାରି ଯୁଗରେ, ଲୋ ଦୋହ ପରି ଦୋହ ପରି ଶହେ ଆଠ ବିବାହେ, ଲୋ ଦୋହ ପରି ଦୋହ। ଏ ମତ ଠାକୁର ଭୋଲା ଜହର ଦୁଃଖୀ ଦୁଃଖ ନ ଶୁଣୁଛ, ପ୍ରଭୁ ବୋଲି ଆଉ କେହି ନ ମାନିବେ, ଆପେ ବାନା ବୁଡ଼ାଉଛ ହେ ନ ଯାଉଛ ହେ ନ ଯାଉଛ, ନିଜ ପ୍ରତିଜ୍ଞା କରୁଛ ହେ ନ ଯାଉଛ ହେ ନ ଯାଉଛ। ଯୋଉ କହିଲେ ପାର୍ବତୀ ପ୍ରିୟା ବୋଲ ଭାଙ୍ଗି ବସି ସେ ବନେ ହେଲେ ଜଗତି, ସେ ପଚାରିଲେ ପଚାରିଲେ କହ ତୁ କିଏ ବୋଇଲେ, ସେ ପଚାରିଲେ ପଚାରିଲେ ମୋ କାନ୍ଦ ଚଢ଼ାଇ ଆସିଥିଲେ ମାରି, ତାହାକୁ ସର୍ପଧଂସନ ଜୀବନ ତାଙ୍କୁ ଦିଅ ବହର, ତବ ପାଦେ ନମସ୍କାର ହେ ନମସ୍କାର ହେ ଦୟା କର ହେ ଦୟା କର, ଯୋଡୁ ଅଛୁ ବେନି କର ହେ ଦୟା କର ହେ ଦୟା। ଶୁଣିଣ ମହେଶ ହୋଇ ହସ ହସ ଜୀବନ ତାଙ୍କୁ ଦେଲେ, ଆଜ ଠାରୁ ଏ ବନକୁ ନ ଆସିବ, ଆଜ ଠାରୁ ଏ ବନକୁ ନ ଆସିବ। ହର ଉମା ଚଳି ଗଲେ ସେ କୈଳାସରେ କୈଳାସ, ଷୋଳ କାମନା କର। ପ୍ରଭୁ ଏ ବନ୍ଧୁ ଅଛୁ ବାରମ୍ବାର, ମହାପ୍ରଭୁ ବନ୍ଧୁ ଅଛୁ ବାରମ୍ବାର ହେ ମହାପ୍ରଭୁ। କ୍ଷିତି କ୍ଷିତିରେ ଆପଣ ନୀତି ନୀତି ଯାତ୍ରା କଲେ ବିଆଣ। ପ୍ରଭୁ ଏ ବାନା ବାନା ଉଡ଼ାଇଲ, ମହାପ୍ରଭୁ ବାନା ବାନା ଉଡ଼ାଇଲ ହେ ମହା। ଗଜା ଗଜା ମଣାଇରେ ଧୂପ ଦୀପ ନୈବେଦ୍ୟ ଦେବାରେ ପ୍ରଭୁ ଏ ଦଣ୍ଡ